ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ଜରାସନ୍ଧ ଭୟରେ ପ୍ରଭୁ ଥରକୁ ଥର ଲୁଚି ଲୁଚି ବୁଲୁଛନ୍ତି, କିନ୍ତୁ ଜରାସନ୍ଧ ମଧ୍ୟ ଛାଡ଼ିବାର ନାହିଁ। ଯେତେ ଯେତେ ପ୍ରଭୁ ଲୁଚି ଲୁଚି ଯାଉଛନ୍ତି, ସେତେ ସେତେ ଜରାସନ୍ଧ ଖୋଜି ଖୋଜି ବାହାର କରୁଛି। ଶେଷରେ ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି ଦେବଦେବ ମହାଦେବଙ୍କ ପାଖରେ। ତେଣୁ ଆଜି ଦେବଦେବ ମହାଦେବଙ୍କ ପାଖରେ ରହି ପ୍ରାର୍ଥନା କରୁଛନ୍ତି। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ବଳରାମ ପ୍ରାର୍ଥନା କରୁଛନ୍ତି ଦେବଦେବ ମହାଦେବଙ୍କୁ, ଦୁଦୁରା ଫୁଲ, ଅରଖ ଫୁଲ ଏବଂ ବିଲ୍ୱପତ୍ର ଦେଇ ପୂଜା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ଦେବଦେବ ମହାଦେବଙ୍କର ପଞ୍ଚାକ୍ଷର ଗାନ କରୁଛନ୍ତି। ଦେବଦେବ ମହାଦେବ ସନ୍ତୁଷ୍ଟ ହେଇଛନ୍ତି ଆଉ ସଙ୍ଗେ ସଙ୍ଗେ ଆବିର୍ଭାବ ହେଇଯାଇଛନ୍ତି।
ପୃଥିବୀଭାର ନିବାରଣ କରିବାର ପାଇଁ କୌତୁକେ ଜନ୍ମିଅଛ ନରତନୁ ବହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବଙ୍କ ଉପରେ ତୁମେ ଦେବ ଶିରୋମଣି, ଶୁଭାଶୁଭ କର୍ମ ତୁମ୍ଭେ ଆନ କର ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ ପଞ୍ଚାକ୍ଷର ଗାନ କରିଛନ୍ତି କୃଷ୍ଣ ବଳରାମ, ସେତେବେଳେ ଦେବଦେବ ମହାଦେବ ପ୍ରକଟ ହେଇଯାଇଛନ୍ତି। ଯେତେବେଳେ ମହାଦେବ ପ୍ରକଟ ହେଇଯାଇଛନ୍ତି, ସେତେବେଳେ ମହାଦେବ ମଧ୍ୟ ହାତ ଯୋଡ଼ି ଦେଇଛନ୍ତି ପ୍ରଭୁଙ୍କୁ, ଆଉ ପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, ଆପଣ ତ ଚରାଚରର କର୍ତ୍ତା, ସୃଷ୍ଟିର ନିୟନ୍ତା, ଆପଣ ମାନବ ରୂପରେ ଜନ୍ମ ନେଇଛନ୍ତି ଏ ମର୍ତ୍ତ୍ୟପୁରରେ ଦୁଷ୍ଟମାନଙ୍କର ବିନାଶ କରିବା ପାଇଁ। ତେଣୁ ଆପଣ କେତେ କଷ୍ଟ, କେତେ ଦୁଃଖ ସହୁଛନ୍ତି ତାହା ମଧ୍ୟ ମୁଁ ଦେଖିପାରୁଛି। ଆଜି ମୁଁ ଯାହାକୁ ସଦାସର୍ବଦା ଯୋଗ କରେ, ଯୋଗ ଧ୍ୟାନରେ ଯାହାକୁ ମୁଁ ଭଜନ କରେ, ସେ ହେଉଛନ୍ତି ଆପଣ ଅନାଦି ନାରାୟଣ ବିଷ୍ଣୁ। ତେଣୁ କାହିଁକି ମୋତେ ସ୍ମରଣ କଲେ ପ୍ରଭୁ? ଆଜି ଦେବଦେବ ମହାଦେବ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି। ଆଉ କ'ଣ କହୁଛନ୍ତି ଦେବଦେବ ମହାଦେବ?
ତୁମ୍ଭେ ପ୍ରଭୁ ମାୟାଧର ଭକ୍ତ ଭାବଗ୍ରାହୀ, ଶରଣ ପଞ୍ଜର ବାନା ଆପେ ଅଛ ବହି।
ଶରଣ ପଞ୍ଜର ବାନା ଆପେ ଅଛ ବହି, ଶରଣ ପଞ୍ଜର ବାନା ଆପେ ଅଛ ବହି।
ନାମ ସୁମରନ୍ତେ ସବୁ ଦୁଃଖ ହୁଏ ପାର, ଅତ୍ରାହିର ତ୍ରାହି ତୁମ୍ଭେ ଶରଣ ସୋଦର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଜ୍ଞାନ ସେ ଜରାସନ୍ଧ ନ ଜାଣଇ କିଛି, ଧର୍ମ ଅର୍ଥ ନାଶ କରି ଗୋଡ଼ାଇ ଅଛି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଦେବଦେବ ମହାଦେବ କହୁଛନ୍ତି, ହେ ପ୍ରଭୁ ଅତ୍ରାଇ ଭଞ୍ଜନ, ଅଶରଣ ଶରଣ, ଅଘଟନ ଘଟନ, ଆପଣ ହେଉଛନ୍ତି ଯେଉଁମାନେ ଶରଣ ଚାହାନ୍ତି ତାକୁ ଆପଣ ଶରଣ ଦିଅନ୍ତି। ତେଣୁ ଅଶରଣଙ୍କର ଶରଣ ପ୍ରଦାନ କରି ଆପଣ ଅତ୍ରାଇ ଭଞ୍ଜନ, ଯେଉଁମାନେ ତ୍ରାହି ତ୍ରାହି ଡାକୁଥାନ୍ତି ସେମାନଙ୍କୁ ରକ୍ଷା କରିବା ପାଇଁ ଆପଣ ଧରାପୃଷ୍ଠରେ ଅବତାର ନେଇଥାନ୍ତି। ତେଣୁ ସାମାନ୍ୟ ଜରାସନ୍ଧ ଭୟରେ ଆପଣ ଏଠି ସେଠି ବୁଲୁଛନ୍ତି, ଯାହାକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏସବୁର କଥା ମୁଁ ଜାଣିଛି ଯେ ଜରାସନ୍ଧ ଆପଣଙ୍କ ହସ୍ତରେ ମରିବନି, କାହିଁକିନା ଜରାସନ୍ଧ ଯଦି ମରିଯାଉଛି ତାହେଲେ ରାଜସ୍ୱ ଯଜ୍ଞ ବିଫଳ ହେଇଯିବ। ଆଉ ରାଜସ୍ୱ ଯଜ୍ଞ ବିଫଳ ହେଇଗଲେ ସେପଟେ ପଣ୍ଡୁ ନରପତି ମୁକ୍ତି ପାଇପାରିବେନି। ଏଇଥିପାଇଁ ଜରାସନ୍ଧ ଭୟରେ ଆପଣ ଘୁରି ବୁଲୁଛନ୍ତି, ତା ଜାଣିପାରୁଛି। ହେଲେ ଜରାସନ୍ଧ କେମିତି ଜାଣିପାରୁନି? ଜରାସନ୍ଧ କେମିତି ଜାଣିପାରୁନି ଯେ ଯାହାକୁ ସେ ଗୋଡ଼ଉଛି, ଗୋଟିଏ ମୁହୂର୍ତ୍ତ ପ୍ରଭୁ ଯଦି ଚାହିଁଦେବେ, ଟିକିଏ ଯଦି ଚାହିଁଦେବେ କ୍ରୋଧବଶତଃ, ତାହେଲେ ସେ ଜଳି ପଡ଼ି ଛାରଖାର ହେଇଯିବ, ସେ ଜଳି ପଡ଼ି ଛାରଖାର ହେଇଯିବ। ତେଣୁ ସାମାନ୍ୟ କୀଟଟିଏ ସିଏ, ଜରାସନ୍ଧ ସାମାନ୍ୟ କୀଟଟିଏ, ଆଉ ତାକୁ ଡରି ଆପଣ ଏପଟ ସେପଟ ବୁଲୁଛନ୍ତି। ଆହୁରି କ'ଣ କହୁଛନ୍ତି ଦେବଦେବ ମହାଦେବ?
କ୍ଷମାଶୀଳ ହେତୁ ତୁମ୍ଭ ହୃଦୟ କୋପ ନାହିଁ, ଦେବ କାର୍ଯ୍ୟେ ଜନ୍ମି ଅଛ ନର ତନୁ ବହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜଗତ କରତା ତୁମ୍ଭେ ପ୍ରଭୁ ଆଦି କନ୍ଦ, ମନ କଲେ ଜିଣି ପାର ଲକ୍ଷେ ଜରାସନ୍ଧ। ଏତେ କହି ପାଶୁପତ ବାଣ କରେ ଧରି, କୃଷ୍ଣ ତେ ସମର୍ପଣ କଲେ ତ୍ରିପୁରାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଦେବଦେବ ମହାଦେବ କହୁଛନ୍ତି, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ଶ୍ରୀକୃଷ୍ଣ, ହେ ପ୍ରଭୁ ବଳରାମ, ଆପଣ ଚାହିଁଲେ କୋଟି କୋଟି ଜରାସନ୍ଧ, କୋଟି କୋଟି ଜରାସନ୍ଧ ଆପଣଙ୍କର କ୍ରୋଧ ଅଗ୍ନିରେ ଜଳି ପଡ଼ି ଛାରଖାର ହେଇଯିବେ। ଆଉ ଏ ସାମାନ୍ୟ ଜରାସନ୍ଧ ଯିଏକି କୀଟ ସଦୃଶ୍ୟ, ତା ପାଇଁ ଆପଣ ଚାରିଆଡ଼େ ବୁଲୁଛନ୍ତି, ଧାଉଁଛନ୍ତି। କାରଣ ଭକ୍ତଙ୍କର ଦୁଃଖକୁ ଲାଘବ କରିବା ପାଇଁ ଆପଣ କେତେ କଷ୍ଟ ସହନ୍ତି, କେତେ ଦୁଃଖ ସହନ୍ତି ପ୍ରଭୁ। ଦେବଦେବ ମହାଦେବ କହୁଛନ୍ତି, ହେ ପ୍ରଭୁ, ମୁଁ ଏବେ ଆପଣଙ୍କୁ ଏ ପାଶୁପତ ଶର ଦେଉଛି। ଏଇ ଶର ବଳରେ ଆପଣ ଯାହା ଚାହିଁବେ ତାହା କରିପାରିବେ। ଏ ଶର ବଳରେ ଯାହା ଚାହିଁବେ ତାହା କରିପାରିବେ। ତେଣୁ ପାଶୁପତ ଶରକୁ ଆଜି ପ୍ରଭୁଙ୍କ ହାତରେ ସମର୍ପଣ କରାଉଛନ୍ତି।
ବୋଇଲେ ସମ୍ଭାଳି ଯତ୍ନେ ରଖ ଚକ୍ରପାଣି, ଏ ବାଣରେ ତ୍ରିଭୁବନ ପାର ତୁମ୍ଭେ ଜିଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆବର କଥା ଏ ଶୁଣ ଲକ୍ଷ୍ମୀ ଦେବୀ ସାଇ, ଏହିଟାକୁ ଜରାସନ୍ଧ ଆସିବ ଯେ ଭାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଦେବଦେବ ମହାଦେବ ପାଶୁପତ ଶରକୁ ପ୍ରଭୁଙ୍କ ହସ୍ତକୁ ଟେକିଦେଲେ। ଆଉ ସେ ପାଶୁପତ ଶରକୁ ଧରି ଏଥର ପ୍ରଭୁ ଯିବାକୁ ଉଦ୍ୟତ ହେଉଛନ୍ତି। ଦେବଦେବ ମହାଦେବ କହୁଛନ୍ତି, ପ୍ରଭୁ ଆପଣ ଚାଲିଯାଆନ୍ତୁ, ସଙ୍ଗେ ସଙ୍ଗେ ଏ ଜାଗାକୁ ଆସି ପହଞ୍ଚିଯିବ ସେ ଜରାସନ୍ଧ, ଏ ସ୍ଥାନରେ ଆସି ପହଞ୍ଚିଯିବ। ଆପଣ ତ ଜାଣିଛନ୍ତି, ଇଏ ଥରେ ନୁହେଁ, ଦୁଇଥର ନୁହଁ, ତିନିଥର ନୁହଁ, ଏ ଜରାସନ୍ଧ 18 ଥର ଧାଡ଼ିଦେବ। ଆପଣଙ୍କୁ ସେ 18 ଥର ଯାକ ଲୁଚି ଲୁଚି ରହିବାକୁ ପଡ଼ିବ। କାରଣ ଭକ୍ତମାନଙ୍କର ଦୁଃଖକୁ ମୋଚନ କରିବାକୁ ହେଲେ କଷ୍ଟ ସହିବାକୁ ପଡ଼େ। ତେଣୁ ସେଇ ଭକ୍ତମାନଙ୍କ ପାଇଁ ଆପଣ କଷ୍ଟ ସହୁଛନ୍ତି, ନିଶ୍ଚିତ ସହିବେ। ଆପଣ ଜାଣିଛନ୍ତି 18 ଥର ଧାଡ଼ିଦେବ ସେ ଜରାସନ୍ଧ।
ପୂର୍ବରୁ ଏ କଥା ଅଛି ତୁମ୍ଭକୁ ଗୋଚର, ଅବଶ୍ୟ ସେ ଧାଡ଼ି ଦେବ ଅଷ୍ଟାଦଶ ବାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏତେ କହି ବ୍ୟୋମକେଶ ହେଲେ ଅନ୍ତର୍ଧାନ, ମଣ୍ଡପରେ ବସିଛନ୍ତି ରାମ ଭଗବାନ।
ମଣ୍ଡପରେ ବସିଛନ୍ତି ରାମ ଭଗବାନ, ମଣ୍ଡପରେ ବସିଛନ୍ତି ରାମ ଭଗବାନ।
ସେଠାରୁ ସନ୍ଦେଶ ପାଇ ଦେଶାଉର ବେଗେ ବାହୁଡ଼ି ନ ଜଣାଇଲା ଜରାସନ୍ଧ ଆଗେ। ଭୋମଣି ମା ସାବଧାନେ ଶୁଣ ନୃପମଣି, ରାମକୃଷ୍ଣ ଦେଖି ଆମ୍ଭେ ଅଇଲୁ ଏ କ୍ଷଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଜରାସନ୍ଧଙ୍କର ଦୂତ ଚାରିଆଡ଼େ ବୁଲୁଛନ୍ତି, ଖୋଜି ବୁଲୁଛନ୍ତି ସେ କୃଷ୍ଣ ବଳରାମ ଦୁଇ ଜଣ କୁଆଡ଼େ ଗଲେ। ଜରାସନ୍ଧ କହିଛନ୍ତି ଯେ ଯିଏ ସେ କୃଷ୍ଣ ବଳରାମକୁ ରାମକୁ ଖୋଜିକି ଆଣିକି ଦେବ, ମୁଁ ତାକୁ ସେ ନଗରେ ରାଜା କରିଦେବି। ତେଣୁ ସେଇଥିପାଇଁ ଆଜି ଦେଶାଉରମାନେ ଚାରିଆଡ଼େ ବୁଲୁଛନ୍ତି। ଶେଷରେ ଦେଶାଉର ଜଣେ ଖବର ପାଇ ଜରାସନ୍ଧଙ୍କ ଆଗରେ କହିଦେଇଛନ୍ତି, ହେ ଜରାସନ୍ଧ, ଆମେ ଦେଖିକି ଆସିଲୁ ସେ ରାମକୃଷ୍ଣ ସେ ଭାନୁମତୀ ପର୍ବତ ପାଖରେ ସେଠି ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଯେତେବେଳେ ଦୂତଙ୍କ ମୁଖରୁ ଏ କଥା ଶୁଣିଦେଲେ ଜରାସନ୍ଧ କ୍ରୋଧରେ ଜର୍ଜରିତ ହେଇଗଲେ। ଏଥର ଚିନ୍ତା କଲେ ସମସ୍ତ ସୈନ୍ୟ ସାମନ୍ତମାନେ, ଏଥର ଚାଲ ସେଇ ଭାନୁମତୀ ପର୍ବତ ଆଡ଼କୁ, ସେ ରାମକୃଷ୍ଣ ଯେମିତି ଆଉ ଥରେ ଆମକୁ ଭଣ୍ଡି ନ ଚାଲିଯାଆନ୍ତି, ଆଜି ଯେମିତି ହଉ ସେମାନଙ୍କୁ ଆମେ ବିନାଶ କରିବା। ଯେତେବେଳେ ସୈନ୍ୟ ସାମନ୍ତ ଧରି ପୁଣି ଥରେ ପଟୁଆର ନେଇ ମାଡ଼ି ମାଡ଼ି ଆସୁଛନ୍ତି।
ଶତ୍ରୁକୁ ମାରିବ ତୁମ୍ଭେ ତୁଟି ବରିଷ୍ଠି, ବାଟ ନିକଟତା 5 ଯୋଜନ ସେଇଟି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଆଜି ଯେତେବେଳେ ଜରାସନ୍ଧ ଶୁଣିଦେଲା ସେ ଦୁଇ ଭାଇ ଏକାନ୍ତରେ ଭାନୁମତୀ ପର୍ବତର ଏକ ଚଟାଣରେ ବସିକି ରହିଛନ୍ତି, ଏ କଥା ନିଜ ଆଖିରେ ମୁଁ ଦେଖିକି ଆସିଛି, ଦୂତ ଯେତେବେଳେ କହିଦେଲା ନା ଜରାସନ୍ଧଙ୍କ ଆଗରେ, ସେତେବେଳେ ଜରାସନ୍ଧ ଠୋ ଠୋ ହେଇ ହସୁଛନ୍ତି। ଏଥର ସେ ଆମ କବଳରୁ ମୁକ୍ତି ପାଇପାରିବନି, ଏଥର ସେ ନିଶ୍ଚିତ ମରିବ, ନିଶ୍ଚିତ ସେ କୃଷ୍ଣ ବଳରାମ ମରିବେ।
ଶୁଣି ଜରାସନ୍ଧ ରାଜା ହେଲେ ହସ ହସ, ପରିଘାଇ ଆଗେ ରଥ ବାଏ ଦମଘୋଷ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶାଲ ଶିଶୁପାଳ ଦନ୍ତ ବକ୍ର ଯେ ରୁକ୍ମଣ, ପ୍ରତିଜ୍ଞା କରନ୍ତି କୋପେ ଉଠି ପୁଣ ପୁଣ। ଦମଘୋଷ ବୋଲେ ବାବୁ ଲେ ଲାଗିଲା ମତେ, କରେ ଡଗରା କାଇଁ ଛନ୍ତି ନନ୍ଦ ସୁତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଡଗର ବଇଲା ଏଇ ପରବତ ତଳେ, ଦୁଏ ବସିଛନ୍ତି ଭାନୁମତୀ ନଦୀ କୂଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଦୂତଙ୍କର ମୁଖରୁ ଶୁଣିଦେଲେ ସେ କୃଷ୍ଣ ବଳରାମ ଦୁଇ ଜଣ ଭାନୁମତୀ ପର୍ବତ ଆଉ ସେଇ ପର୍ବତ ମାଳାରେ ଏକ ଚଟାଣରେ ବସିଛନ୍ତି ଦୁଇ ଭାଇ, ତା ପାଖରେ ଗୋଟିଏ ଦେବଦେବ ମହାଦେବଙ୍କର ଲିଙ୍ଗ ଅଛି ଆଉ ସେ ଲିଙ୍ଗକୁ ପୂଜା କରୁଛନ୍ତି, ନିଜ ଆଖିରେ ଦେଖିକି ଆସିଲି। ସେତେବେଳେ ଜରାସନ୍ଧ, ଶାଲ୍ୱ, ଶିଶୁପାଳ, ଦମଘୋଷ ଆଜି ସମସ୍ତେ କ୍ରୋଧରେ ଜର୍ଜରିତ ହେଇ ନିଜ ନିଜର ଅସ୍ତ୍ରଶସ୍ତ୍ରକୁ ଧରି ଅଶ୍ୱରେ ବସି ରଥକୁ ନେଇ ଏଥର ଆଗକୁ ଆଗକୁ ଚାଲିଲେ। ସେ କୃଷ୍ଣ ବଳରାମକୁ ଠାବ କରିବା ପାଇଁ ଆଗକୁ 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 ଆହୁରି ଆଗକୁ ଚାଲିଲେ। ଡଗରକୁ ମଝିରେ ମଝିରେ ପଚାରୁଛନ୍ତି, ହେ ଡଗର, ତମେ କେଉଁଠି ଦେଖିଥିଲ ସେ ଭାନୁମତୀ ପର୍ବତ? ଏଠି ତ ମାଳ ମାଳ ପର୍ବତ, ଏଠି ଭାନୁମତୀ ପର୍ବତ କେଉଁଠି? ତେଣୁ ଭାନୁମତୀ ପର୍ବତ କେଉଁଠି ଆଜି ଦେଖେଇ ଦେଉଛନ୍ତି ଡଗର ଯେ ଏଇ ଭାନୁମତୀ ପର୍ବତ ଆଉ ଏଇ ପର୍ବତମାଳାର ତଳେ ବିରାଜମାନ କରିଛନ୍ତି ସେ କୃଷ୍ଣ ବଳରାମ, ଏକାନ୍ତରେ ବିରାଜମାନ କରିଛନ୍ତି। ତେଣୁ ତାଙ୍କୁ ଧରିବା ପାଇଁ ଅନେକ ସୁବିଧା ହେବ।
ତେଣୁ ଏ କଥା ଯେତେବେଳେ ଶୁଣିଦେଲେ, ଆଜି ସମସ୍ତେ ଖୁସି ହେଇଯାଇଛନ୍ତି ଆଉ ଅଶ୍ୱରେ ବସି, ରଥରେ ବସି ଆଜି ଚାଲିଛନ୍ତି ଆଗକୁ ଆଗକୁ।
ମହାଘୋର ଅରଣ୍ୟ ଯେ ଜନ ଜନ୍ତୁ ନାହିଁ, ଧାତିକାରେ ଚାଲ ଯିବା ନିଶବଦ ହୋଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ସେ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଛନ୍ତି ଆଜି ଜରାସନ୍ଧର ସୈନ୍ୟ ସାମନ୍ତମାନେ, ଜରାସନ୍ଧର ସୈନ୍ୟ ସାମନ୍ତମାନେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ସେ ମହା ଅରଣ୍ୟ, ଯେଉଁ ଅରଣ୍ୟରେ ଯଦି ଗୋଟିଏ ଛୁଞ୍ଚିଟିଏ ପଡ଼ିବ ନା ତାର ଶବ୍ଦ ହେବ, ଏତେ ନିଶବ୍ଦ ସେ ଜଙ୍ଗଲ। ତେଣୁ ଯେତେବେଳେ ହାତୀ ଘୋଡ଼ାମାନେ ଆଗକୁ ଆଗକୁ ଯାଉଛନ୍ତି, ସେତେବେଳେ ଯେଉଁ ରୁଣୁଝୁଣୁ ଶବ୍ଦଟା ଶୁଭୁଛି, ହାତୀ ବେକରେ ଘଣ୍ଟିଟା ଓଳା ହେଇଛି, ସେ ଘଣ୍ଟିଟା ଯେତେବେଳେ ବାଜୁଛି ସେତେବେଳେ ଏ ସାରା ଜଙ୍ଗଲଟାରେ ଫାଟି ପଡ଼ୁଛି ସେ ଶବ୍ଦ। ଯେତେବେଳେ ଘୋଡ଼ା ଦୌଡ଼ୁଛନ୍ତି ସେତେବେଳେ ମଧ୍ୟ ସେମାନଙ୍କ ବେକରେ ଯେଉଁ ଘଣ୍ଟି ଅଛି ସେ ମଧ୍ୟ ଆଜି ସେ ଜଙ୍ଗଲଟାକୁ ମୁଖରିତ କରିଦେଉଛି। ତେଣୁ ଏଥର ଜରାସନ୍ଧ ଅଟକେଇ ଦେଲେ ସମସ୍ତଙ୍କୁ, ସମସ୍ତ ରାଜାମାନଙ୍କୁ ଅଟକେଇ ଦେଇଛନ୍ତି, ରଥ ରଥୀ ସାରଥୀ ସମସ୍ତଙ୍କୁ ଅଟକେଇ ଦେଇଛନ୍ତି ଯେ ଯଦି ଆମେ ଏଇଭଳି ଅବସ୍ଥାରେ ଯିବା ସେ କୃଷ୍ଣ ବଳରାମ ଜାଣିଦେବେ, କାରଣ ଏଇ ଯେଉଁ ହାତୀମାନଙ୍କର ଘଣ୍ଟିର ଶବ୍ଦ ତାଙ୍କୁ ଶୁଭା ହେଇଯିବ। ତେଣୁ ଆମେ ଏମିତି ଭାବରେ ଯିବା, ଧୀରେ ଧୀରେ ଚାପି ଚାପି ଯିବା, ଘଣ୍ଟର ଶବ୍ଦ ଯେମିତି ନ ଶୁଭିବ କାହାକୁ। ଯେତେ ହାତୀ ଥିଲେ ସମସ୍ତଙ୍କ ବେକରେ ଯେଉଁ ଘଣ୍ଟିମାନ ଥିଲା ସେ ଘଣ୍ଟି ଗୁଡ଼ିକ କାଢ଼ିକି ରଖିଦେଲେ। ଘୋଡ଼ାମାନଙ୍କ ଭିତରେ ଯେଉଁ ଯାହା କିଛି ଶବ୍ଦ କରିବ, ଯାହା ସବୁ ଥିଲା ସବୁ ଘଣ୍ଟି ଘାଗୁଡ଼ି ସବୁ କିଛି କାଢ଼ିଦେଲେ। ଯେତେବେଳେ ସବୁ କିଛି କାଢ଼ିଦେଲେ, ଏଥର ଧୀରେ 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 ଯାଉଛନ୍ତି, ଯେମିତି କେହି ଆସୁଛି ବୋଲି, କେହି ପଦଚାରଣ କରୁଛି ବୋଲି ଯେମିତି ଜଣା ନ ପଡ଼ିବ, ସେଇ ଭାବରେ ଆଜି ଜରାସନ୍ଧ ଯିବା ପାଇଁ ଚାହୁଁଛନ୍ତି।
ପାଇଲେ ଅଣ୍ଟାରୁ ଥୋଇ ଦିଅନ୍ତି ଘାଗୁଡ଼ି, ଘୋଡ଼ା କବେ କରୁ ଘଣ୍ଟି ଯତ୍ନେ ରଖ କାଢ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚାରି ଭାଗ କରି ସୈନ୍ୟ ରଖ ପରିମାଣି, ଏ ସନକ ଧାଡ଼ି ଦେଲେ ଭେଟିବା ଏ କ୍ଷଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥର ଜରାସନ୍ଧ ସମସ୍ତଙ୍କୁ ଅଟକେଇ କହୁଛନ୍ତି, ଦେଖ ସମସ୍ତେ ଧୀରେ ଧୀରେ ଯିବ, ଚାରିପଟକୁ ଘେରିଯାଅ, ଇଏ ଏଇ ଭାନୁମତୀ ପର୍ବତର ଚାରିପଟେ ତମେମାନେ ଘେରିଯାଅ, ଯେମିତି ଏ ପର୍ବତର ବାହାରକୁ କେହି ଯାଇପାରିବନି। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଏ ଚାରିପଟକୁ ସମସ୍ତ ଘେରିଯିବାକୁ ପଡ଼ିବ। ସମସ୍ତ ରାଜାମାନଙ୍କୁ ଆଜି ନିର୍ଦ୍ଦେଶ ଦେଇଦେଇଛନ୍ତି ଜରାସନ୍ଧ। ତେଣୁ ସମସ୍ତ ରାଜାମାନେ ନିଜ ନିଜର ଅଶ୍ୱ ରଥ ରଥୀ ସାମନ୍ତ ଧରି ଏଥର ଚାରିପଟକୁ ଘେରି ଯାଉଛନ୍ତି, କିଏ କେଉଁ ଦିଗକୁ ଯାଉଛି।
ଏମନ୍ତ ଆଜ୍ଞା ଦିଅନ୍ତେ ମଗଧ ନୃପତି, ଦମଘୋଷ ବୋଲେ ମୋର ସେନା ପୂର୍ବ କତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶିଶୁପାଳ ବୋଲେ ମୋର ଉତ୍ତର ଦିଗେ, ପଶ୍ଚିମେ ଓଇଲା ଶାଲ୍ୱ ଦନ୍ତ ବକ୍ର ଭାଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ କିଏ କେଉଁ ପଟରେ ଜଗିବେ ଏ କଥା ଚିନ୍ତା କରି ଜରାସନ୍ଧକୁ କହୁଛନ୍ତି, ହେ ଜରାସନ୍ଧ, ଦମଘୋଷ କହୁଛନ୍ତି ମୋତେ ପୂର୍ବ ଦିଗକୁ ଛାଡ଼ିଦିଅ, ସେ ପୂର୍ବ ଦିଗରେ ମୋ ସୈନ୍ୟ ସାମନ୍ତମାନଙ୍କୁ ଧରି ମୁଁ ରହିଯିବି। ଏଥର ଶିଶୁପାଳ କହୁଛନ୍ତି ମୋତେ ଉତ୍ତର ଦିଗ ଦେଇଦିଅ, ସେ ଉତ୍ତର ଦିଗରେ ଯେତେ ସୈନ୍ୟ ସାମନ୍ତକୁ ନେଇ ମୁଁ ସେ ଉତ୍ତର ଦିଗକୁ ସମ୍ଭାଳି ନେବି। ଏଥର ଦକ୍ଷିଣ ଦିଗକୁ ଯିବା ପାଇଁ ଚାହୁଁଛନ୍ତି ଦନ୍ତବକ୍ର ଶାଲ୍ୱ, ଦନ୍ତବକ୍ର ପଶ୍ଚିମ ଆଉ ଦକ୍ଷିଣ ଦିଗକୁ ଯିବା ପାଇଁ ଚାହୁଁଛନ୍ତି। ସମସ୍ତ ରାଜା ଏବଂ ସମସ୍ତ ରଥ ରଥୀ ସୈନ୍ୟ ସାମନ୍ତକୁ ନେଇ ଏଥର ଯିବା ପାଇଁ ଚାହୁଁଛନ୍ତି। ତେଣୁ ଧୀରେ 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 ପାଦକୁ ଚାପି ଚାପି ଏଥର ନିଜ ନିଜ ଜାଗାକୁ ସେମାନେ ଯାଉଛନ୍ତି, ନିଜ ନିଜ ସ୍ଥାନକୁ ଯାଉଛନ୍ତି, ନିଜ ନିଜ ଦିଗକୁ ଯାଉଛନ୍ତି। ଏଥର ଜରାସନ୍ଧଙ୍କର ସୈନ୍ୟ ସାମନ୍ତମାନେ ଧୀରେ ଧୀରେ ଏମିତି ଭାବରେ ଚାଲିଛନ୍ତି, ସେ ଜଙ୍ଗଲରେ ଟିକେ ଶବ୍ଦ ବି ହେଉନି, ଟିକେ ଶବ୍ଦ ବି ହେଉନି, କେହି ଆସୁଛି ବୋଲି ଜାଣିବା କଷ୍ଟକର ହେଇଯାଇଛି। ତେଣୁ ଆଜି ଅଶ୍ୱମାନେ ଏମିତି ଭାବରେ ଚାଲୁଛନ୍ତି, ହସ୍ତୀମାନେ ଏମିତି ଭାବରେ ଚାଲୁଛନ୍ତି, ଧୀରେ ଧୀରେ ଚାଲି ଚାଲି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି ଦିଗକୁ ଆଚ୍ଛାଦିତ କରିଦେଲେ।
ଧୀରେ ଧୀରେ ଚଳି ଗଲେ ସର୍ବ ମୌନ ହୋଇ, କହୁ କହୁ ମିଳି।
ଶିବଗିରି ଥାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପଛରେ ଗୋଡ଼ାଇଛନ୍ତି ଅସଂଖ୍ୟ ସୈନି, ସ୍ୱର ଶବ୍ଦ ନାହିଁ ସର୍ବେ ହୋଇଛନ୍ତି ତୁନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେ ବଣ ମଣ୍ଡପେ ରାମକୃଷ୍ଣ ଥିଲେ ବସି, ଲକ୍ଷେ ପୁର କରି ତାକୁ ବେଢ଼ି ଗଲେ ଆସି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜରାସନ୍ଧ ଆଜ୍ଞା ଦେଲା ସୈନ୍ୟକୁ ଚାହିଁ, ଯେ ଯାହାର ଜଗିଥାଅ ନ ଯାନ୍ତୁ ପଳାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ରାଜାମାନେ ଶିକାର କରିବା ପାଇଁ ଜଙ୍ଗଲକୁ ଯାଆନ୍ତି, ସେତେବେଳେ ଯେମିତି ଧୀରେ ଧୀରେ ପାଦ ଚାପି ଚାପି ଯାଆନ୍ତି, କାଳେ କାଳେ ଶବ୍ଦଟିଏ ହେବ ପକ୍ଷୀଟି ଉଡ଼ିଯିବ, କାଳେ ଶବ୍ଦଟିଏ ହେବ ଜୀବଜନ୍ତୁମାନେ ଧାଇଁ ଧାଇଁ ଚାଲିଯିବେ, ତେଣୁ ଆଉ ଶିକାର କରିହେବନି। ଆଜି ସେଇଭଳି ଭାବ ନେଇ ଜରାସନ୍ଧ ଏବଂ ଜରାସନ୍ଧଙ୍କର ସୈନ୍ୟ ସାମନ୍ତ ଏବଂ ଲକ୍ଷ ଲକ୍ଷ ରାଜା ଏବଂ ଲକ୍ଷ ଲକ୍ଷ ରାଜାମାନଙ୍କର ସୈନ୍ୟ ସାମନ୍ତମାନେ ଏମିତି ଭାବରେ ଆଜି ଚାଲୁଛନ୍ତି, ଯାହାକି ସ୍ୱର ଶବ୍ଦ ବି ନାହିଁ। ଧୀରେ ଧୀରେ ପାଦକୁ ଚାପି ଚାପି ଅଶ୍ୱମାନେ ଯାଉଛନ୍ତି। ଯାହା ଯାହା ଅଣ୍ଟାରେ ସବୁ ଘଣ୍ଟି ଘାଗୁଡ଼ି ବନ୍ଧା ହେଇଥିଲା ତାହା ସବୁ ଖୋଲା ହେଇକି ରଖା ହେଇଗଲା। ଅଶ୍ୱମାନଙ୍କ ବେକରୁ ମଧ୍ୟ ଘଣ୍ଟି ଘାଗୁଡ଼ି ଖୋଲା ହେଇଗଲା। କାଳେ ସେ ଚାଲିଯିବ, କାଳେ ସେ ଯଦି ଶବ୍ଦ ଶୁଣିବ ତାହେଲେ ଧାଇଁକି ପଳେଇବ। ଏଥର ଚାରିପଟରୁ ସେ ଭାନୁମତୀ ପାହାଡ଼କୁ ଘେରି ଯାଇଛନ୍ତି। ଯେଉଁ ଜାଗାରେ କୃଷ୍ଣ ବଳରାମ ବସିଛନ୍ତି, ଯେଉଁ ମଣ୍ଡପ ପରେ ସେଇ ମଣ୍ଡପର ଚାରିପଟେ ଆଜି ଘେରି ଯାଇଛନ୍ତି ସବୁ ସୈନ୍ୟ ସାମନ୍ତ, ହସ୍ତି ଘୋଡ଼ା ଆଦି, ଯାହାକି ଆଖି ପିଛୁଳାକେ କେତେବେଳେ ସୈନ୍ୟ ସାମନ୍ତ ଆସି ପହଞ୍ଚିଗଲେ ତାହା ବୁଝିବା ମଧ୍ୟ କଷ୍ଟ ହେଇଗଲା। ଦନ୍ତବକ୍ର ବୋଲେ ଆଜ ପଡ଼ିଛି ଅଖଡ଼େ, ଏଠାରୁ ବାହାରି ଆଉ ଯିବ କେଉଁ ଆଡ଼େ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜାଲର ଭିତରୁ କାଇ ଉବୁରିବୁ ଶଶା, ଜନ୍ତାରେ ପଡ଼ିଲେ ଯାଇ ପାରଇ କି ମୂଷା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଦନ୍ତବକ୍ର ଯାଇ ପହଞ୍ଚି ଯାଇଛନ୍ତି। ଦନ୍ତବକ୍ର, ଶାଲ୍ୱ, ଶିଶୁପାଳ ସମସ୍ତେ ଆଜି କହୁଛନ୍ତି ଆଜି ଧରା ପଡ଼ିଗଲା, ଜାଲରେ ଆଜି ଗୋଟିଏ ଶଶା ପଡ଼ିଯାଇଛି। ତେଣୁ ଆଜି ଜାଲରେ ଯେତେବେଳେ ଶଶା ପଡ଼ିଛି ସେ କ'ଣ କେବେ ଉଧୁରି ପାରିବ? ତେଣୁ ଆଜି ସେ ମରିବ ହିଁ ମରିବ। ଆଉ କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।